ଚୁପ୍! ଶିବା କ'ଣ ଭୂତ? ତାକୁ କୁଆଡ଼େ ଉଠେଇ ନେଇ ଚାଲିଗଲା, ତମେ କେହି ଜାଣିପାରିଲନି? ଏବେ ସେ କୋଉଠି ଅଛି?
ଭାଇ, ୟାଙ୍କର ଗୋଡ଼ ହାତ ଭାଙ୍ଗି ଯାଇଛି, ଶୀଘ୍ର ହସ୍ପିଟାଲ ନେବାକୁ ପଡ଼ିବ।
ଘୋଡ଼ା ଭଲ ଥିଲେ ମାଲିକର ବୋଝ ବୁହେ, ପଙ୍ଗୁ ହେଇଗଲେ ମାଲିକ ପାଇଁ ବୋଝ ହେଇଯାଏ। ଯେତେ ଦିନ ଯାଏ ଶିବା ବଞ୍ଚିଛି, ତମମାନେ କେହି ସୁରକ୍ଷିତ ନୁହଁ। ଯୋଉଠି ପାଇବ ତାକୁ ମାରିଦିଅ।
ଏଇ ରଖ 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 ରଖ।
ହଁ, କୁଆଡ଼େ ଯିବେ?
ଆରେ, ସେ ଅଟୋବାଲାଟାକୁ କାଇଁ ମାରିଲ?
ଆରେ, ମୁଁ ଯେତେବେଳେ ନୂଆ କରିକି ଆସିଥିଲି ଏ ଟାଉନକୁ, ମୁଁ ତାକୁ ପଚାରିଲି, ଏ ଅଟୋବାଲା, ତୁ ଟିକେ ମାଷ୍ଟର କ୍ୟାଣ୍ଟିନ୍ ଯିବୁ? ମତେ ମାଇଲା।
କାହିଁକି?
ଏ ଅଟୋ ଅଟୋ, ରଖ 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 ରଖ।
କୁଆଡ଼େ ଯିବେ?
ମାଷ୍ଟର କ୍ୟାଣ୍ଟିନ୍ ଯିବୁ କି?
ମଝିରୁ କ'ଣ ଗୋଟେ କାଟିଦେଲ ବୋଧେ।
ତୁ ଜାଣିଦେଲୁ କି? ହଉ ତାହେଲେ ପୁରାଟା କହୁଛି ଶୁଣ। ଏ ଅଟୋ ଅଟୋ, ରଖ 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 ରଖ।
କୁଆଡ଼େ ଯିବେ?
ମାଷ୍ଟର କ୍ୟାଣ୍ଟିନ୍ ଯିବୁ କି?
ହଁ, ଯିବି।
ସେଠି ଗୋଟେ ନିମ ଗଛ ଅଛି ନା ଛକରେ?
ହଁ, ଦେଖିଛି।
ଆଉ ଗୋଟେ ମୋଚି ପିଲା ବସେନି?
ହଁ, ବସେ।
ମୋ ଜୋତା ଟିକେ ଛିଡି ଯାଇଛି, ସେଇଠୁ ଟିକେ ସିଲେଇ କରି ନେଇ ଆସିବ, ମୁଁ ଏଇଠି ଅଛି, ନିଅ।
ଜୋତା?
ଟିକେ ଶୀଘ୍ର ଆସିବ।
ମୁଁ ସିଲେଇ କରି ଆଣିବି?
ହଁ।
କୁଆଡେ ଯାଉଛୁ?
ମୋ ଜୋତାରେ ମତେ
ଜୋତା ସିଲେଇ କର, ବାହାର ବାହାର ଗାଡ଼ିରୁ।
ଇଏ ମୁଣ୍ଡ ଖରାପ ଏ ଲୋକଟାର। ଆରେ ଆରେ, ମତେ ଆରେ, ମୋ ପଛପଟେ
କୁଆଡେ ଗଲା, କୁଆଡେ?
ଭାଇ, ଏମିତି ମାଡୁଆ କାମ ଗୁଡ଼ା କାହିଁ କରୁଛ?
ମଦରେ ମଦ, କାକା ମଦ ପିଉଥବ, ଝୁରୁଥବ। ସେଇଥିପାଇଁ ଆଜ୍ଞା ଆମର ସବୁ କାରବାର ନଗଦ ନାରାୟଣ, ବାକି ହେଲେ କାକା ନା। ଏଇ ଏଇ, କୁଆଡ଼େ ଯାଉଛୁ?
ଆଜ୍ଞା, ମୋ ସ୍ତ୍ରୀର ଦେହ ଭଲ ନାହିଁ ତ, ଟିକେ ଘରକୁ ଯାଉଛି, ମେଡିକାଲ ନେଇଯିବି।
ତୁ ଚୋରି କରୁଛୁ? ଆବେ ଚୋରି କରୁଛୁ? ହାରାମଜାଦା, ତତେ ଖାଇବାକୁ ଦେଇନି ବେ। ଦରମା ନଉନୁ, ଦରମା ନଉନୁ, ଆବେ ଦରମା ନଉନୁ। ଶଳା ଖାଇବାକୁ ପାଉନଥିଲ, ତମକୁ ଆଣି ଏଠି ପୋଷିଲି। ଆବେ ବୋପା ଧନ ଭାବିକି ଚୋରି କଲୁ ତମେ। ଶଳା ଗୋଟେ ଗୋଟେ ଭିକାରୀ ଶଳା। ଟଙ୍କା ଫୋପାଡ଼ିଲେ ତମ ଭଳିଆ ହଜାରେ କୁକୁର ଆସି ଏଠି ବେଠି ଖଟି ବୁଝିଲୁ?
ଶିବା।
ଏପଟ ସେପଟ କାମ ଲାତ ମାରିକିରି ଏଠୁ କାଢିଦେବି।
ନେ, ଏଇଟା ବଡ ମାଙ୍କୁ ଦେଇଦେବୁ। ଯା।
ଭିକ ମାଗିବ ବେ ଶଳା, ଭିକ ମାଗିବ।
ହଁ।
ବୁଝିଲ? ଦରମା ନଉଛ?
ନେ, ଏ ମାସର ଦରମା।
ଚୋରି କରୁଛ? ଏଁ?
ରଖ।
କେବେ ମନା କରିଛି?
ଏଠି ସାଇନ୍ କରିଦେ।
କଣ ଗୋଟାଏ ମାଗିଛ, କେବେ ଖାଲି ହାତରେ ଫେରେଇଛି? ଏଁ? ତମେ ଶଳା କାହାର ନୁହଁ, ଗୋଟାଏ ଗୋଟାଏ କୁକୁର, ସତରେ କୁକୁର। ଆଇବ ଶଳା, ଭୋଗିବ, ଏଠୁ ବିଦା ହେଲେ ଭୋଗିବ ବେ।
ହେମା, ତୋ ନୂଆ ବହି କିଣା ସରିଲାଣି?
ହଁ ବାପା।
ଆଚ୍ଛା, ଝିଅର ଆଡମିସନ ପାଇଁ ଯୋଉ ଫର୍ମ ଆଣି ଦେଇଥିଲ, ତା ଆଡମିସନ ସରିଲାଣି?
ହଁ, ଫର୍ମ ଫିଲ୍ଅପ୍ କରିଦେଇଛି ଯେ, ହେଲେ ଆମେ ଯଦି ତାକୁ କନଭେଣ୍ଟରେ ପଢ଼ାନ୍ତେ ତାହେଲେ ଭଲ ହୁଅନ୍ତା, ମୁଁ ଭାବୁଥିଲି।
ଭାବୁଥିଲ? ତମକୁ ଭାବିବା ପାଇଁ ତ ମୁଁ କହିନି। ବାଗା।
ଆଜ୍ଞା।
ସେ ସାଇଟ୍ ଉପରେ କ'ଣ ଗଣ୍ଡଗୋଳ ଚାଲିଛି, ଯାଇ ଟିକେ ଦେଖି ଆସିବୁ।
ଠିକ ଅଛି।
ମା, ବାଛି ବାଛିକି ଏଇ ଶାଢ଼ୀଟା ଆପଣଙ୍କ ପାଇଁ ନେଇକି ଆସିଛି।
କଣ ଶାଢ଼ୀ ଆଣିଛୁ? ଆରେ ତୁ କେତେ ଟଙ୍କା ଏମିତି ଦରମା ପାଉଛୁ ଯେ ମୋ ପାଇଁ ଶାଢ଼ୀ ନେଇକି ଆସିଛୁ? ଆଉ କାହିଁକି ବି ଆଣିଛୁ?
ଆଜିଠୁ ଠିକ୍ 16 ବର୍ଷ ତଳେ ମୁଁ ଏଇ ଘରକୁ ଆସିଥିଲି, ଆଉ ସେବେଠୁ ନେଇକି ଆଜି ପର୍ଯ୍ୟନ୍ତ ଆପଣ ମୋତେ ସଦାବେଳେ ସବୁକିଛି ଦେଇ ଆସିଛନ୍ତି। ଏଇ ଫିକା ସାର୍ଟଟା ଭଲ ଲାଗୁନି, ଏଇ ରଙ୍ଗୀନ ସାର୍ଟଟା ପିନ୍ଧନ୍ତୁ, ବହୁତ ବଢ଼ିଆ ମାନିବ। ଆଉ ମା, ସାନ ବାବୁ ଏଇ ପଇସାଟା ଆପଣଙ୍କୁ ଦେବାକୁ କହିଥିଲେ।
ନେ ଚାବି ନେ, ତୁ ରଖିଦେ।
ହଉ ମା।